Jai Jagannath. This is Diljit Siraj from Utkal Classes. So ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ସୁନ୍ଦର ସେସନରେ। ତ ଗୋଟେ ଗୁଡ୍ ନ୍ୟୁଜ୍ ଅଛି କ୍ଲାସ୍ 8 ପିଲାମାନଙ୍କ ପାଇଁ। ସୋ କ୍ଲାସ୍ 8ର CBSE ପିଲାମାନଙ୍କ ପାଇଁ, ବେସ୍ କରିକି CBSE ପିଲାମାନଙ୍କ ପାଇଁ, CBSE class 8ର ବାୟୋଲୋଜିର ଯେତକ ବି ଚାପ୍ଟର ରହିଛି, ଓକେ, ସବୁଯାକ ଚାପ୍ଟର ଆମ ଚ୍ୟାନେଲରେ କଭର କରାଯିବ। ସୋ ଆଜିର କ୍ଲାସ୍ରେ ଆମେ ଫାଷ୍ଟ ଚାପ୍ଟର ଡିସ୍କସ୍ କରିବା, crop production and management. So ପୁରା ଡିଟେଲରେ ପଢ଼ିବା, ଓକେ। ନୋଟ୍ସ ପାଇଁ ଟେଲିଗ୍ରାମ ଚ୍ୟାନେଲ ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଛି। ସମସ୍ତେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବା, ସେଠୁ ନୋଟ୍ କଲେକ୍ଟ କରିପାରିବା, ଓକେ। ଯେକୌଣସି ଡାଉଟ୍ ପାଇଁ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ଆମେ ସେଥିରେ କଣ୍ଟାକ୍ଟ କରିପାରିବା, ଓକେ, ହ୍ୱାଟ୍ସଅପ୍ କଣ୍ଟାକ୍ଟ କରିପାରିବା, Okay. So let's start the topic, okay. ବାକି ପୁରା ଡିଟେଲରେ ଡିସ୍କସ୍ କରିବା, କିଛି ବି ଡାଉଟ୍ ରହିବନି। ମୁଁ ଏଇଟା ଟ୍ରାଏ କରିବି। ଯଦି ବି କିଛି ଡାଉଟ୍ ରହୁଛି, ଓକେ, ସେଇଟା ତୁମମାନେ ମୋତେ କମେଣ୍ଟରେ ପଚାରିପାର କିମ୍ବା ହ୍ୱାଟ୍ସଆପ୍ରେ ପଚାରିପାର। ବାକି ଏକ୍ଜାମ୍ ଓରିଏଣ୍ଟେଡ଼ ତୁମମାନଙ୍କର କ୍ଲାସ୍ ରହିବ, ଓକେ। ସବୁଯାକ କନସେପ୍ଟ ଯାହା ବି ରହିଛି ଚାପ୍ଟରରେ, କିଛି ଚାପ୍ଟର ଆମେ ଛାଡ଼ିବା, କିଛି କନସେପ୍ଟ ଆମେ ଛାଡ଼ିବାନି। ଚାପ୍ଟରର ସବୁ କନସେପ୍ଟ, ସବୁ କ୍ୱେଶ୍ଚିନ୍ସ ଆମେ ଡିସ୍କସ୍ କରିବା, ଓକେ। ସୋ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଯଦି ସେସନ୍ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ କମେଣ୍ଟ ଡେଫିନେଟଲି କରିବା ଆଉ ଭିଡ଼ିଓକୁ ସବୁ ସାଙ୍ଗମାନଙ୍କ ସାଙ୍ଗରେ ଆମେ ସେୟାର କରିବା। ସୋ ଏବେ ଯିବା ଟପିକକୁ। ସୋ ଯେମିତି ତୁମମାନେ ସ୍କ୍ରିନରେ ଦେଖିପାରୁଛ, କ୍ଲାସ୍ 8 ବାୟୋଲୋଜି ରହିଛି, crop production and management. So first crop production and ମ୍ୟାନେଜମେଣ୍ଟର ଆମେ କ'ଣ ଅର୍ଥ ବୁଝୁଛେ ପିଲାମାନେ? କ୍ରପ୍ ପ୍ରଡକ୍ସନ୍ କହିଲେ ଯେଉଁ ଶସ୍ୟ ଆମେ ସବୁ ଶସ୍ୟ କୃଷକମାନେ ଉତ୍ପାଦନ କରୁଛନ୍ତି, ଓକେ, ସେ ଶସ୍ୟ ଉତ୍ପାଦନ ଏବଂ ତାର ମ୍ୟାନେଜମେଣ୍ଟ, କେମିତି ତାକୁ ଷ୍ଟୋର କରିକି ରଖାଯାଉଛି, ଓକେ, ସେ ସବୁ ବିଷୟରେ ଆମେ ଏ ଚାପ୍ଟରରେ ଡିସ୍କସ୍ କରିବା। ସୋ ଫାଷ୍ଟ ଆମେ ଷ୍ଟାର୍ଟ କରିବା ଆମର କ୍ଲାସ୍। ଫାଷ୍ଟ କନସେପ୍ଟ ରହିଛି ଆମ ପାଖରେ agricultural practices, okay. So first ଆମେ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ବିଷୟରେ ପଢ଼ିବା। ସୋ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ କହିଲେ କୃଷିର ଯେଉଁ ସବୁ ପ୍ରଥା ରହିଛି, ସେ ବିଷୟରେ ଆମେ ପଢ଼ିବା। ତ ଫାଷ୍ଟ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ରେ ଆମେ କ୍ରପ୍ କ'ଣ ଜାଣିବା, ଓକେ। ସୋ କ୍ରପ୍ କହିଲେ ଆମେ କ'ଣ ବୁଝୁଛେ? When plant of the same kind are cultivated at one place on a large scale, it is called crop. So crop ଆମେ କାହାକୁ କହୁଛେ? ଯଦି ଗୋଟିଏ ପ୍ରକାରର ପ୍ଲାଣ୍ଟକୁ, ଓକେ, ଗୋଟିଏ ସ୍ଥାନରେ କଲ୍ଟିଭେଟ୍ ମାନେ ଚାଷ କରାଯାଏ, ତାକୁ ଆମେ କ୍ରପ୍ ବୋଲି କହୁ। ଯେମିତି ଏଠି ତୁମମାନେ ଦେଖିପାରୁଥିବ, ଏଠି ଗହମ କ୍ଷେତ ତୁମ ପାଖରେ ରହିଛି, ଓକେ। ଏଠି ଫ୍ରୁଟ୍ ର କ୍ଷେତ ମଧ୍ୟ ରହିଛି, ଫିଲ୍ଡ, ଓକେ। ସୋ ଏଠି ଷ୍ଟ୍ରବେରୀ ଫିଲ୍ଡ ଆଉ ଏଠି ଭେଜିଟେବଲ୍ସର ଫିଲ୍ଡ ମଧ୍ୟ ରହିଛି। ସୋ ଇଏ ଗୋଟିଏ ପ୍ରକାର ପ୍ଲାଣ୍ଟକୁ ଯଦି ଆମେ ଗୋଟିଏ ସ୍ଥାନରେ ପ୍ରଡକ୍ସନ୍ କରୁଛେ ଲାର୍ଜ ସ୍କେଲରେ, ତାକୁ ଆମେ କହୁଛେ କ୍ରପ୍ ବୋଲି। When a plant of the same kind are cultivated, ଚାଷ କରାଯାଏ, at one place, ଗୋଟିଏ ସ୍ଥାନରେ, on a large scale, ବହୁତ ପରିମାଣରେ, it is called crop. Clear ସମସ୍ତଙ୍କର? So for example of wheat, wheat means that all the plants grown in a field are that of wheat. ଯଦି କହିବା ଆମେ wheat ର କ୍ରପ୍ କଥା, ତାହେଲେ ହ୍ୱିଟ୍ର କ୍ରପ୍ କହିଲେ ଗୋଟାଏ ଏରିଆରେ ପୁରା ହ୍ୱିଟ୍ର ପ୍ଲାଣ୍ଟସ୍ ହିଁ ଲାଗିଥିବ ଲାର୍ଜ ଆମାଉଣ୍ଟରେ ଆଉ ସେଠୁ ଉତ୍ପାଦନ ହେଉଥିବ। Crops are different types. Crops ବିଭିନ୍ନ ପ୍ରକାର ହେଇପାରେ, like cereals, vegetables and fruits. So cereals ଆମର ଯେତକ ରହିଗଲା ତୁମର ଧାନ, ଗହମ, ଓକେ, ସୋ ଏଗୁଡ଼ାକ ହେଉଛି ଯେତେକ ଶସ୍ୟ ଜାତୀୟ ତୁମମାନଙ୍କର ଚାଷ ରହିଗଲା, ତାକୁ ଆମେ ସିରିଆଲ୍ସରେ ରଖୁଛେ। ଭେଜିଟେବୁଲ୍ସ ଯେମିତି ତୁମର ଆସିଗଲା କ'ଣ, ବାଇଗଣ ହେଇଗଲା, ଏଠି କୋବି ହେଇଗଲା। ଓକେ, ଆଣ୍ଡ ଫ୍ରୁଟ୍ସରେ ତୁମର ଷ୍ଟ୍ରବେରୀ ହେଇଗଲା। ଓକେ, ଯେମିତି ତୁମର ଆଉ ଫ୍ରୁଟ୍ସରେ ତୁମର ଯେମିତି କଦଳୀ ହେଇଗଲା। ସୋ ଏସବୁ ଜିନିଷକୁ ଆମେ କ୍ୟାଟାଗୋରାଇଜ୍ କରିଛେ ଏଠି, ଯେମିତି cereals, vegetables and fruits. Okay, crops ବିଭିନ୍ନ ପ୍ରକାରର ହେଇପାରେ, ଯେମିତି ସିରିଏଲ ହେଇପାରେ କିମ୍ବା ଭେଜିଟେବୁଲ ହେଇପାରେ କିମ୍ବା ଫ୍ରୁଟ୍ ହେଇପାରେ। ଓକେ, ସୋ ଇଏ ହେଉଛି କ୍ରପ୍ସ। ଏଇଟା ହେଉଛି ବେସିକ୍ କନସେପ୍ଟ ପିଲା, ତ ସମସ୍ତେ ତାକୁ ମନେ ରଖିବା। ଓକେ, କ୍ରପ୍ କହିଲେ କ'ଣ ଆମେ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା ଏଗ୍ରିକଲଚରାଲ ପ୍ରାକ୍ଟିସେସର ଆଉ ଗୋଟିଏ କନସେପ୍ଟ ଯୋଉଟା ଆମ ପାଖରେ ରହିଛି, type of cropping pattern. Okay, ଏଇ ଯେଉଁ କ୍ରପିଂର ପ୍ୟାଟର୍ନ ଉପରେ ଆମେ ପଢ଼ିବା, କେତେ ପ୍ରକାର ରହିଛି କ୍ରପିଂ ପ୍ୟାଟର୍ନ। ପିଲାମାନେ, there is a rich variety of crops grown in different part of the country. Okay, ଆମ କଣ୍ଟ୍ରିର ବିଭିନ୍ନ ପାର୍ଟରେ variety of crops, okay, variety of crops କ'ଣ ହେଉଛି, ଉତ୍ପାଦନ ହେଉଛି। Despite this diversity, two broad cropping pattern can be identified. ତାହେଲେ ଏଇ ଯେଉଁ ଦେଶରେ ବିଭିନ୍ନ ପ୍ରକାରର ବିଭିନ୍ନ ଟାଇପ୍ର କ୍ରପ୍ ପ୍ରଡକ୍ସନ୍ ହେଉଛି, ତାକୁ ବ୍ରୋଡଲି ଆମେ ଟୁ ଟାଇପ୍ରେ କ୍ଲାସିଫାଏ କରିଛେ, ଦୁଇଟା ପ୍ୟାଟର୍ନ କରିଛେ। These ଆର୍ କ'ଣ? These are kharif crops and rabi crops. Okay, type of cropping ପ୍ୟାଟର୍ନରେ ଆମେ ଦୁଇଟା ପ୍ୟାଟର୍ନ ଦେଖିବା, ଗୋଟେ ଖରିଫ କ୍ରପ୍ ଆଉ ଗୋଟେ ହେଉଛି rabi crop. So what is kharif crops and what is rabi crop? So ଆମେ ଫାଷ୍ଟ ଖରିଫ କ୍ରପ୍ କଥା ଆଲୋଚନା କରିବା। The crop which are sown in the rainy season are called kharif crops. ଯୋଉ ଚାଷ ରେନି ସିଜନରେ କରାଯାଏ ତାକୁ ଆମେ ଖରିଫ କ୍ରପ୍ କହୁ। The rainy season in India is generally from June to September. ପିଲାମାନେ, ଜୁନରୁ ସେପ୍ଟେମ୍ବର ଭିତରେ ଯୋଉ ଚାଷ କରାଯାଏ ଆମେ ତାକୁ ଖରିଫ କ୍ରପ୍ କହିଥାଉ। ରେନି ସିଜନରେ ହେଉଥିବା ଚାଷକୁ ଆମେ ଖରିଫ କ୍ରପ୍ସ କହିଥାଉ। The crops which are sown in the rainy season are called kharif crops. So paddy, maize, soybean, groundnut and cotton are kharif crops. So example of kharif crops are there. ଏଠି ପିଲାମାନେ ଖରିଫ crops ର example ଦିଆଯାଇଛି, ଯେମିତି ତୁମର ପ୍ୟାଡି ହେଇଗଲା, ମେଜ୍ ହେଇଗଲା, ସୋୟାବିନ୍ ହେଇଗଲା, ଗ୍ରାଉଣ୍ଡ ନଟ୍ ହେଇଗଲା, ଓକେ, ଏବଂ କଟନ ହେଇଗଲା। ଏସବୁ ହେଉଛି ଖରିଫ କ୍ରପ୍ର ଏକ୍ସାମ୍ପଲ। ସୋ ଏଠି ତୁମେ ଚିତ୍ରରେ ଦେଖିପାରୁଥିବ, ପିକ୍ଚର ଏଠି ରହିଛି ପ୍ୟାଡି ଫିଲ୍ଡର, ଓକେ, ଯୋଉଟାକି ଆମେ ଧାନ ଚାଷ ବୋଲି କହୁଛେ। ଦେନ୍ ମେଜ୍ ରହିଛି, ମକାର ଚାଷ ଏଠି କରାଯାଇଛି। ଦେନ୍ ସୋୟାବିନ୍ ଫିଲ୍ଡ ଏଠି ରହିଛି, ଗ୍ରାଉଣ୍ଡ ନଟ୍ ଦେଖିପାରୁଥିବ, ବାଦାମର ଏଠି ପିକ୍ଚର ରହିଛି ବାଦାମ ଚାଷର, ଏବଂ ଏଠି କପା ଚାଷର ମଧ୍ୟ, କଟନର ମଧ୍ୟ ଇମେଜ ରହିଛି। ଓକେ, ସୋ ଆଶା କରୁଛି ଏ ଇମେଜ ଗୁଡ଼ାକ ତୁମକୁ ବୁଝିବାରେ ହେଲ୍ପଫୁଲ୍ ହେବ। ଯାହା ବି ପଢ଼ା ହେଉଛି ଆମେ ଧୀରେ ଧୀରେ ପଢ଼ିବା। ଓକେ, ସୋ ଜମା ବି ୱରିଡ୍ ହେବା ନାହିଁ। ଏମିତି କିଛି ଜିନିଷ ଯେଉଁଟା ଆମେ ବୁଝିପାରିବାନି ସେମିତି କିଛି ରହିବନି। ଯଦି ବି ରହୁଛି ଡେଫିନେଟଲି କମେଣ୍ଟରେ ଆମେ ତାକୁ କ୍ଲିୟର କରିବା, କିମ୍ବା ହ୍ୱାଟ୍ସଆପ୍ ନମ୍ବର ଯେଉଁ ରହିଛି 8260546038, ଏଇଠି ତୁମମାନେ କଣ୍ଟାକ୍ଟ କରିପାରିବ। ଓକେ, ଆଉ ବାକି ରହିଲା ତୁମମାନଙ୍କର ଟେଲିଗ୍ରାମ ଚ୍ୟାନେଲ, ସମସ୍ତେ ଡେସ୍କ୍ରିପସନରେ ଲିଙ୍କ ଦିଆଯିବ, ସେଥିରେ ଜଏନ୍ କରିକି ତୁମେ ନୋଟ୍ କଲେକ୍ଟ କରିପାରିବ। ସୋ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ଆମେ ପଢ଼ୁଛେ। ସୋ ଖରିଫ କ୍ରପ୍ ଆମେ ଦେଖିଲେ, ଏବେ ଆମେ ରବି କ୍ରପ୍ ଦେଖିବା। ସୋ ଖରିଫ କ୍ରପ୍ ଆଉ ରବି କ୍ରପ୍ସ କ'ଣ ନା, ଏଇଟା ହେଉଛି କ୍ରପିଂ ପ୍ୟାଟର୍ନ। ଯେଉଁ କ୍ରପିଂ ପ୍ୟାଟର୍ନକୁ ଆମେ ଦୁଇଟା ପ୍ରକାରରେ ଡିଭାଇଡ୍ କରିଛେ, ଗୋଟେ ହେଉଛି ଖରିଫ କ୍ରପ୍ ଆଉ ଗୋଟେ ହେଉଛି ରବି କ୍ରପ୍ସ। ସୋ ତୁମମାନେ ଜାଣିପାରିଲ ଖରିଫ କ୍ରପ୍ କ'ଣ? ଓକେ, ଯେଉଁଟାକି ଜେନେରାଲି ଜୁନରୁ ସେପ୍ଟେମ୍ବରରେ ହୁଏ, ଚାଷ କରାଯାଏ, କ୍ରପିଂ ହୁଏ। The crops which are sown in the rainy season, rainy ସିଜନରେ ଯେଉଁଟା ହୁଏ ତାକୁ ଆମେ ଖରିଫ କ୍ରପ୍ ବୋଲି କହୁଛେ। Example paddy, maize, soybean, groundnut, cotton are kharif crops. Okay, ଏବେ ତମମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ସାର୍ ଖରିଫ କ୍ରପ୍ସ ତ କହିଦେଲେ, ଏବେ ରବି କ୍ରପ୍ସ କ'ଣ? ଆମେ ରବି କ୍ରପ୍ସ କ'ଣ ଜାଣିବା?
ସୋ ରବି କ୍ରପ୍ସ ମୁଁ କହିଦେଉଛି ଏଠି, the crops grown in the winter season. So winter season ରେ October to March, winter season October to March ରେ जो क्रॉपिंग ହୁଏ, जो क्रॉप्स ହୁଏ, are called rabi crops. Example of rabi crops are wheat, gram, pea, mustard and linseed. So ଏଠି ଦେଖିପାରୁଥିବା ଫାର୍ଷ୍ଟ wheat, okay, ଏଠି ଗ୍ରାମ୍ସ ଏବଂ ଏଠି ପି, ଏଠି ମଷ୍ଟାର୍ଡ ଏବଂ ଏଠି linseeds. So these are example of rabi crops. Sir, ଏବେ ଆମେ ରବି କ୍ରପ୍ ଜାଣିଗଲୁ। ଓକେ, ସୋ ରବି କ୍ରପ୍ ଜାଣିଗଲା ପରେ ପୁଣି ଆମେ କ'ଣ ପଢ଼ିବା? ଏ ତ ରବି କ୍ରପ୍ ପରେ ଆମ ପାଖରେ ରହିଛି ଏଗ୍ରିକଲଚରାଲ ପ୍ରାକ୍ଟିସେସରେ ଆମେ ପଢ଼ିବା basic practices of crop production. Okay, so basic practices of crop production ଆମେ ପଢୁଥିଲେ କ'ଣ? Agricultural practices. Okay, ଏଗ୍ରିକଲଚରର ବିଭିନ୍ନ ପ୍ରକାର ପ୍ରଥା ଉପରେ ପଢୁଥିଲେ। ବର୍ତ୍ତମାନ ସେଇ basic practices of crop production ଉପରେ ଆମେ ପଢିବା। ପିଲାମାନେ, basic practices of crop production କହିଲେ ଆମେ କ'ଣ ବୁଝୁଛେ? ଏଇଆ ତ sir, basic practices of crop production ଏତେ ବଡ଼ ଇଂଲିଶ ୱାର୍ଡ, ଆମେ ତ ବୁଝିପାରୁନୁ। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ପିଲେ ଏଇଆ, ବେସିକ୍ ପ୍ରାକ୍ଟିସେସ୍, ଆବଶ୍ୟକୀୟ ପ୍ରାକ୍ଟିସେସ୍, ଆବଶ୍ୟକୀୟ ପ୍ରଥା, କ୍ରପ୍ ପ୍ରଡକ୍ସନ୍ ପାଇଁ କ'ଣ ସବୁ ଯେଉଁ ଷ୍ଟେପ୍ସ ଗୁଡ଼ାକ, ଯେଉଁ ସବୁ ପ୍ରୋସେସ୍ ଗୁଡ଼ାକ ରହେ, ସେ ପ୍ରୋସେସ୍ ଗୁଡ଼ାକ କ'ଣ, ସେ ବିଷୟରେ ଆମେ ଡିସ୍କସ୍ କରିବା ଏବେ। ସୋ ଏଇ ବେସିକ୍ ପ୍ରାକ୍ଟିସେସ୍ କହିଲେ ଆମେ ଆବଶ୍ୟକୀୟ ପ୍ରଥା, ଓକେ, ଆବଶ୍ୟକୀୟ ପ୍ରୋସେସ୍ କ୍ରପ୍ ପ୍ରଡକ୍ସନ୍ ପାଇଁ। ଗୋଟେ ଧାନ ଚାଷ ହେଉଛି, ଏକ୍ଜାମ୍ପଲ୍ ଦେଲେ ଜାଣିପାରିବ। ଧାନ ଚାଷ ପାଇଁ କ'ଣ କରାହେଉଛି? ଆମେ ଯେମିତି ବିଲ ହଳ କରୁଛେ, ମଞ୍ଜି ବୁଣୁଛେ, ପାଣି ଦଉଛେ, ପୁଣି ତାକୁ ପେଷ୍ଟିସାଇଡ୍ସ ବା ମାନେ ବିଭିନ୍ନ କ୍ଷତିକାରକ ଜୀବାଣୁମାନଙ୍କ ଠାରୁ ବଞ୍ଚଉଛେ, ପୋକମାନଙ୍କ ଠାରୁ ବଞ୍ଚଉଛେ, ତାପରେ ତାକୁ ଉତ୍ପାଦନ କରୁଛେ, ଆଉ ତାପରେ ପୁଣି ତାକୁ ଷ୍ଟୋରେଜ କରୁଛେ। ସୋ ଏଇ ସବୁ ଗୁଡ଼ାକ ହେଉଛି ଆବଶ୍ୟକୀୟ ପ୍ରୋସେସ୍, ଯେଉଁଗୁଡ଼ାକ ଆମେ ଧାନ ଚାଷରେ କରୁଛେ। ଠିକ୍ ସେମିତି ସବୁ ଚାଷରେ ସେମିତି ପ୍ରୋସେସ୍ ରହିଥାଏ। ତ ସେଇ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ବିଷୟରେ ଆମେ ପଢ଼ିବା। ଓକେ, ଗୋଟେ ଚାଷରେ କ'ଣ ସବୁ ପ୍ରଥା ରହିଛି, କ'ଣ ସବୁ ପ୍ରୋସେସ୍ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। So cultivation of crops involves several activities undertaken by farmers over a period of time. These activities or tasks are referred to as agricultural practices, which are listed below. ତାହେଲେ ପିଲେ, ଏଗ୍ରିକଲଚରାଲ ପ୍ରାକ୍ଟିସ ଆମେ କାହାକୁ କହୁଛେ, ଏଠି ଡେସ୍କ୍ରାଇବ କରାଯାଇଛି, ଦେଖିବା। କଲ୍ଟିଭେସନ ଅଫ କ୍ରପ୍ସ, ଓକେ, ଶସ୍ୟ ଉତ୍ପାଦନ କରିବା, ଶସ୍ୟକୁ ମାନେ ଶସ୍ୟ ଉତ୍ପାଦନ କରିବା ଇନଭଲ୍ଭ ସେଭରାଲ ଆକ୍ଟିଭିଟିଜ, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ ଆଦିରେ ଇନଭଲ୍ଭ, ଓକେ, ଯୋଉଟାକୁ ଫାର୍ମର ମାନେ କରିଥାନ୍ତି over a period of time. Okay, କିଛି ପିରିୟଡ଼ ଅଫ କିଛି ସମୟ ପାଇଁ କୃଷକମାନେ କୃଷି କରିବା ସମୟରେ ବିଭିନ୍ନ ପ୍ରକାର ଷ୍ଟେପ୍ସ ଫଲୋ କରିଥାନ୍ତି। ଆଉ ସେଇ ଯେଉଁ ଷ୍ଟେପ୍, ସେଇ ଯେଉଁ ଆକ୍ଟିଭିଟିଜ ସେମାନେ କରିଥାନ୍ତି, ଓକେ, ସେଇ ଆକ୍ଟିଭିଟିଜ ଆଉ ସେଇ ଷ୍ଟେପ୍ସକୁ ଆମେ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ବୋଲି କହିଥାଉ। Is it clear now? ଏବେ ସମସ୍ତେ ଆମେ କ୍ଲିୟର ଯେ ଏଗ୍ରିକଲଚରାଲ ପ୍ରାକ୍ଟିସ ଆମେ କାହାକୁ କହୁ? ତ ସେଇ ଏଗ୍ରିକଲଚରାଲ ପ୍ରାକ୍ଟିସର ଏକ୍ଜାମ୍ପଲ ଆମେ ଦେଖିବା। ଏକ୍ଜାମ୍ପଲ ଆମ ପାଖରେ କ'ଣ କ'ଣ ରହିଛି? Okay, so preparation of soil. First, preparation of soil. ପ୍ରଥମେ ରହିଛି preparation of soil. Soil preparation ହବ କେମିତି? ସଏଲକୁ ପ୍ରିପେୟାର କରିବା। ଗୋଟେ ଫିଲ୍ଡକୁ ଆମେ ଯେତେବେଳେ ଚାଷ ଉପଯୋଗୀ କରିବା, ପ୍ରଥମେ ତାକୁ ହଳ କରାଯାଇଥାଏ। ଓକେ, ଯେମିତି ଆମେ ଦେଖିପାରୁଥିବା ଏଠି ଟ୍ରାକ୍ଟରରେ କେମିତି ଗୋଟେ ଫିଲ୍ଡକୁ ହଳ କରାଯାଉଛି। ସୋ ନେକ୍ସଟରେ କ'ଣ କରାହେଇଛି? Preparation of soil is the first step. Second step is sowing. Soil prepare ହେଇଗଲା ପରେ ତା ଦେହରେ କେମିତି ମଞ୍ଜି ବୁଣା ଯାଇଛି ଆମେ ଦେଖିପାରୁଥିବା। So adding manure and fertilizer. Okay, so ତାପରେ କ'ଣ କରାହେଇଛି? ମଞ୍ଜି ବୁଣିବା ପରେ କିଛି ଧାନ ଏଠି ଉଠିଛି, ଯୋଉଠିକି କୃଷକଟି କ'ଣ କରୁଛି? ତା ଦେହରେ ମ୍ୟାନ୍ୟୁର ଆଉ ଫର୍ଟିଲାଇଜର ଆଡ୍ କରୁଛେ। ସାର୍, ମ୍ୟାନ୍ୟୁର ଫର୍ଟିଲାଇଜର କ'ଣ ନା, ମ୍ୟାନ୍ୟୁର ଫର୍ଟିଲାଇଜର ଯେଉଁଟାକି ସାର ଆମେ କହୁଛେ, ଯାହାକି କୃଷକର ଯେଉଁ କଲ୍ଟିଭେସନ୍ ଥାଏ, ଯେଉଁ କ୍ରପ୍ସ ଥାଏ, ତାର ଉତ୍ପାଦନ କ୍ଷମତାକୁ ବଢ଼ାଏ। ସୋ ତାପରେ ଯେତେବେଳେ ଶସ୍ୟଟି ବଢ଼େ ବା ପ୍ଲାଣ୍ଟଟି ଗ୍ରୋ କରେ, ସେତେବେଳେ ତା ଦେହରେ ପୋକ ଲାଗିବାର ସମ୍ଭାବନା ରହିଛି। ସେଥିପାଇଁ ପେଷ୍ଟିସାଇଡ୍ସ। ଏଠି ଆମେ ଗୋଟେ ଷ୍ଟେପ୍ ଛାଡ଼ିଲେ, ଇରିଗେସନ୍, ଜଳସେଚନ। ପିଲେ, ଏଠି ଜଳସେଚନର ଚିତ୍ର ନାହିଁ। ସୋ ଜଳସେଚନ କରାଯାଇଥାଏ ଫିଲ୍ଡରେ। ଓକେ, ତାପରେ ପ୍ରୋଟେକ୍ଟିଂ ଫ୍ରମ୍ ୱିଡ୍ସ। ଏଠି ୱିଡ୍ସ ପ୍ରୋଟେକ୍ସନ୍ ପାଇଁ କ'ଣ ହେଉଛି ପିଲାମାନେ, ଆମେ ଦେଖିପାରୁଥିବା ୱିଡ୍ସ ପ୍ରୋଟେକ୍ସନ୍ ପାଇଁ ଏଠି ସ୍ପ୍ରେଇଂ ଅଫ୍ ୱିଡ୍ ସାଇଡ୍ସ। ଏଠି ଗୋଟେ ଫାର୍ମର କ'ଣ କରୁଛି? ତା କ୍ଷେତରେ ୱିଡ୍ ସାଇଡ୍ସ ପକଉଛି। ୱିଡ୍ ସାଇଡ୍ସ କ'ଣ ପିଲେ ନା, ମାରାତ୍ମକ ପୋକମାନଙ୍କ ଠାରୁ କ୍ଷେତକୁ ବଞ୍ଚାଇବା ପାଇଁ ୱିଡ୍ ସାଇଡ୍ସ ସ୍ପ୍ରେ କରାଯାଏ। ତୁମେମାନେ ଦେଖିଥିବ, ତୁମେ ଘରେ ଯେଉଁମାନଙ୍କର ଚାଷ ହୁଏ, ସେଠି ସେମାନେ ସେମାନଙ୍କର ବାପା ମା ମାନେ ଯେଉଁମାନେ ଚାଷ କରନ୍ତି, ସେମାନେ ୱିଡ୍ ସାଇଡ୍ସ ପକାନ୍ତି ତାଙ୍କ କ୍ଷେତରେ, ବିଭିନ୍ନ ପ୍ରକାର କ୍ଷତିକାରକ ପୋକମାନଙ୍କ ଠାରୁ ନିଜ କ୍ଷେତକୁ ରକ୍ଷା କରିବା ପାଇଁ। Okay sir, spraying of weedicides ତ ବୁଝିଗଲୁ। ଏଠି ଆଉ ଗୋଟେ କଥା ଲେଖାଯାଇଛି, ହାର୍ଭେଷ୍ଟିଂ। ହାର୍ଭେଷ୍ଟିଂ କଥାର ଅର୍ଥ କ'ଣ? ଓକେ, ସୋ ହାର୍ଭେଷ୍ଟିଂକୁ ଯଦି ଯିବା, ହାର୍ଭେଷ୍ଟିଂରେ କ'ଣ ହେଉଛି ନା, କୃଷକଟି ତାର, ଦେଖ ଏଠି ଇମେଜ ଦେଖ, ହାର୍ଭେଷ୍ଟିଂରେ କୃଷକ କେମିତି ଧାନ କାଟୁଛି। ସେ ଧାନ କାଟିକି କ'ଣ କରୁଛି? ତାର ଚାଷ ଯାହା ସେ କରିଥିଲା ତାକୁ ସେ ଅମଳ କରୁଛି। ସେଇ ଅମଳ କରିବାକୁ ଆମେ ହାର୍ଭେଷ୍ଟିଂ କହୁଛେ। ଯେତେବେଳେ ଚାଷ ଅମଳ ହେଇଯାଉଛି, ନେକ୍ସଟ ଆମେ କହୁଛେ next step storage. Sir, storage କ'ଣ? ପିଲାମାନେ, ଯେତେବେଳେ ଚାଷର ଉତ୍ପାଦନ ହେଉଛି, ଶସ୍ୟ ଉତ୍ପାଦନ ହେଇସାରୁଛି, ତାକୁ ଗୋଟେ ବଡ଼ ଟାସ୍କ ହେଉଛି କେମିତି ତାକୁ ଆମେ ଷ୍ଟୋର କରିକି ରଖିବା। ସୋ ଷ୍ଟୋରକୁ ଆମେ ଷ୍ଟୋରେଜ ବୋଲି କହୁଛେ। ଏଠି ଯେ କୃଷକମାନେ କେମିତି ତାଙ୍କ କ୍ରପ୍ସକୁ, ଶସ୍ୟକୁ ଉତ୍ପାଦନ କରିକି ଷ୍ଟୋରେଜ କରିକି ରଖୁଛନ୍ତି, ତାର ଛବି ଆମେ ଏଠି ଦେଖିପାରୁଛେ। ଓକେ, ସୋ ଇଏ ତ ମୁଁ ତୁମମାନଙ୍କୁ ଜଷ୍ଟ ମାନେ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲି। ଡିଟେଲ ଆମେ ଡିସ୍କସ୍ କରିବା। ପ୍ରିପାରେସନ୍ ଅଫ୍ ସଏଲ୍ କ'ଣ, ସୋଇଂ କ'ଣ, ମ୍ୟାନ୍ୟୁର କ'ଣ, fertilizer, adding manure and fertilizer କ'ଣ, ଇରିଗେସନ୍ କ'ଣ, protecting from plants, protecting from weeds କ'ଣ, ସବୁ ବିଷୟରେ ଆମେ ଡିଟେଲ ଡିସ୍କସ୍ କରିବା। ଓକେ, ନେକ୍ସଟ ଦେଖିବା ପ୍ରିପାରେସନ୍ ଅଫ୍ ସଏଲ୍। ଯେମିତି କହିଥିଲେ ଆମେ ଡିଟେଲ ଡିସ୍କସନ୍ କରିବା। First practice, preparation of soil. Okay, preparation of ସଏଲ୍ରେ ଗୋଟେ କୃଷକ କ'ଣ କରୁଛି ନା, ତା ସଏଲ୍କୁ ରେଡି କରୁଛି, ଓକେ, କଲ୍ଟିଭେସନ୍ ପାଇଁ। The preparation of soil is the first step before growing crops. Crop growing ହବା ପୂର୍ବରୁ ପ୍ରଥମ ଷ୍ଟେପ୍ ହେଉଛି ପ୍ରିପାରେସନ୍ ଅଫ୍ ସଏଲ୍। ସମସ୍ତେ ମନେ ରଖିବା, one of the most important task in agriculture. ଏଗ୍ରିକଲଚରରେ ଗୋଟେ ବଡ଼ ଟାସ୍କ ହେଉଛି କ'ଣ? Preparation of soil is turn the soil and loosen it. Soil କୁ ଟର୍ନ କରିବା, ଓକେ, ଆଉ ତାକୁ ହାଲକା କରିବା। ଓକେ, କେମିତି ହାଲକା କରିବା? This allows the roots to penetrate deep into the soil. The loose soil allows the roots to breathe easily even when they go deep into the soil. ପିଲାମାନେ, ଏଠି ଆମେ କ'ଣ ବୁଝୁଛେ? ଏଗ୍ରିକଲଚର ର ଗୋଟେ ବଡ଼ ଟାସ୍କ ହେଉଛି ପ୍ରିପାରେସନ୍ ଅଫ୍ ସଏଲ୍। ଓକେ, ସେ ସଏଲ୍କୁ ଟର୍ନ କରିବା ଆଉ ଲୁଜେନ୍ କରିବା, ସଏଲ୍କୁ, ମୃତ୍ତିକାକୁ ହାଲକା କରିବା ଆଉ ତାକୁ ଯୋଉଟାକୁ ଆମେ କହୁଛେ ହଳ କରିବା। ଓକେ, ସୋ କାହିଁକି ଆମେ ହଳ କରିବା? ଓକେ, ଲୁଜେନ୍ ହବାର, ମୃତ୍ତିକାକୁ ଖୋପସା ହବାର କ'ଣ ଆବଶ୍ୟକତା ରହିଛି? ଏ ପ୍ରଶ୍ନ ଆମ ମନ ଭିତରେ ଆସୁଥିବ। କାହିଁକି କୃଷକମାନେ ହଳ କରିକି ମାଟିକୁ ଖୋପସା କରନ୍ତି? ଏ କଥା ଆମ ମନ ଭିତରେ ଆସୁଥିବ। ସାର୍, କାହିଁକି ଖୋପସା କରନ୍ତି ମାଟିକୁ, ମାଟିକୁ ହାଲକା କାହିଁକି କରନ୍ତି? ତାର ଉତ୍ତର ହେଉଛି ପିଲେ, this allows the roots to penetrate deep into the soil. ମାଟି ଭିତରକୁ ଯୋଉ ମଞ୍ଜି ଦିଆଯାଇଥିବ, ସେ ମଞ୍ଜିର ଯୋଉ ପ୍ଲାଣ୍ଟ ଆସିବ, ତାର ରୁଟ୍, ଓକେ, ସେ ରୁଟ୍ଟା କ'ଣ କରିବ? ମାଟି ଭିତରକୁ ସହଜରେ, ଅତି ସହଜରେ ପ୍ରବେଶ କରିପାରିବ। The loose soil allows the roots to breathe easily. ଏବଂ ଯୋଉ ଫୋପସା ମାଟି ଥିବ, ଗୋଟେ ହାର୍ଡ ମାଟି ଆଉ ଗୋଟେ ଫୋପସା ମାଟି, କୋଉଥିରେ ପ୍ଲାଣ୍ଟର ରୁଟ୍ ଭଲସେ ବ୍ରିଥ୍ କରିପାରିବ, ଯୋଉଟା ଫୋପସା ମାଟି ହେଇଥିବ। ସୋ ରୁଟ୍ ସିଷ୍ଟମ ପାଇଁ ମାଟିଟା ହାଲକା ହେବା ବହୁତ ଜରୁରୀ for breathing easily even when they go deep into the soil. ଯେତେବେଳେ ସେମାନେ ମାଟି ଭିତରକୁ ଯିବେ, ମାଟିଟି ହାଲକା ଥିଲେ ମଧ୍ୟ ସେମାନେ ସହଜରେ ବ୍ରିଦିଂ କରିପାରିବେ। It is clear? ଏବେ ସମସ୍ତଙ୍କର କ୍ଲିୟର? ଓକେ। ସୋ ପିଲାମାନେ, ବ୍ରିଦିଂ କହିଲେ ନିଶ୍ୱାସ ପ୍ରଶ୍ୱାସ। ଆମେ ଯେମିତି ଆମର ବ୍ରିଦିଂ ସିଷ୍ଟମ କାମ କରୁଛେ, ଆମେ ନିଶ୍ୱାସ ନଉଛେ, ନିଶ୍ୱାସ ଛାଡୁଛେ, ଠିକ୍ ସେମିତି ପ୍ଲାଣ୍ଟରେ ଆମେ ରୁଟ୍ର କଥା ଡିସ୍କସ୍ କରୁଛେ। ସୋ ଏଠି ଦେଖିବା, ଏଠି modern method of soil preparation ରହିଛି, ଏଠି old method of soil preparation ଆମେ ଦେଖିପାରୁଛେ। ଓକେ, ସୋ ଏଠି ଟ୍ରାକ୍ଟରରେ, ମଡର୍ନ ଟ୍ରାକ୍ଟରରେ ଆମେ କ'ଣ କରୁଛେ? ହଳ କରୁଛେ। ଏଠି ଆଗରୁ କେମିତି କୃଷକଟି ବଳଦମାନଙ୍କ ସାହାଯ୍ୟରେ, ଓକେ, ହଳ ଲଙ୍ଗଳ ଧରି କେମିତି ତା ମାଟିକୁ ପ୍ରିପେୟାର କରୁଥିଲା, ସେଇଟା ଆମେ ଦେଖୁଛେ। କ୍ଲିୟର ସମସ୍ତେ? ନେକ୍ସଟ। ସୋ ସେଇ ପ୍ରିପାରେସନ ଅଫ ସଏଲରେ ଗୋଟେ କ୍ୱେଶ୍ଚିନ୍ ଏଠି ଆସୁଛି, why does the loosening of soil allows the roots to breathe easily? Why does, କାହିଁକି loosening of soil allows the roots to breathe easily? ପିଲାମାନେ, କ'ଣ ପାଇଁକି ସଏଲ ଲୁଜେନିଂ ଆଲାଉ କରୁଛି, ଓକେ, ରୁଟ୍ସ ମାନଙ୍କୁ ଇଜିଲି ବ୍ରିଥ୍ କରିବା ପାଇଁ? Because the loosened soil helps in growth of earthworm. ପିଲାମାନେ, ଯଦି ଆମେ ସଏଲକୁ ଲୁଜ୍ କରିବା, ମାଟିକୁ ଯଦି ଫୋପସା କରିବା, ତାହା କ'ଣ କରିବ? It helps in growth of the earthworms. Earthworms ଯୋଉ ଜିଆନାଳ ଆମେ କହୁଛେ, ଓକେ, ଆଣ୍ଡ ମାଇକ୍ରୋବ୍ସ। ଆଉ ମାଟିରେ ଏମିତି କିଛି ମାଇକ୍ରୋବ୍ସ ଥାନ୍ତି ଯୋଉମାନେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଯେତେବେଳେ ସେମାନେ ମାଟିରେ ରହୁଛନ୍ତି, ତାର ଚିତ୍ର ଆମେ ଦେଖିପାରୁଛେ କେମିତି ମାଟିରେ ସେମାନେ ଅଛନ୍ତି। These organisms are friends of a farmer since they further turn and loosen the soil and add humus to it. ପିଲାମାନେ, ଏଇ ଯୋଉ ଆର୍ଥୱର୍ମସ୍ ଆଣ୍ଡ ମାଇକ୍ରୋବ୍ସକୁ ଫାର୍ମରର ଫ୍ରେଣ୍ଡ ବୋଲି କୁହାଯାଇଛି। ଫାର୍ମରର ଫ୍ରେଣ୍ଡ ବୋଲି କାହିଁକି ଏ ମାଇକ୍ରୋବ୍ସ ଆଉ ଏଇ ଯୋଉ ତୁମର ରହିଲେ ଅର୍ଥୱର୍ମ ମାନଙ୍କୁ ଫାର୍ମରର ଫ୍ରେଣ୍ଡ କାହିଁକି କୁହାଯାଇଛି? କାହିଁକି ନା ପିଲାମାନେ, କୃଷକ ତ ଥରେ ମାତ୍ର ଲୁଜେନ୍ କରିଦିଏ ମାଟିକୁ, କିନ୍ତୁ ଏମାନେ ଯଦି ମାଟିରେ ପ୍ରେଜେଣ୍ଟ ରହିବେ, ଏମାନେ ମାଟିରେ ହ୍ୟୁମସ୍ ଆଡ୍ କରିବେ ଏବଂ ମାଟିକୁ ପୁଣି ଥରେ ଲୁଜେନ୍ କରିପାରିବେ। ଦେଖ, ଏଠି ଆମେ ଛବି ଦେଖୁଛେ, ଏଠି ପ୍ଲାଣ୍ଟସ୍ ମାନଙ୍କ ତଳେ ଏଠି ଯୋଉ ଅର୍ଥୱର୍ମ ମାନେ ପ୍ରେଜେଣ୍ଟ ଅଛନ୍ତି, ସେମାନେ କ'ଣ କରୁଛନ୍ତି ଦେଖ। ସେମାନେ ଉପରକୁ ଆସୁଛନ୍ତି, ପୁଣି ଭିତରକୁ ଯାଉଛନ୍ତି। ସୋ ଏଠି କିଛିଟା ଷ୍ଟ୍ରକ୍ଚର ତୁମେମାନେ ଦେଖିପାରୁଛ କି, ଯାହାଦ୍ୱାରା ମାଟିଟି ପୁଣି ଆଉ ଥରେ କ'ଣ ହେଇଯାଉଛି ନା ଲୁଜେନ୍ ହେଇଯାଉଛି। କୋଉମାନଙ୍କ ଦ୍ୱାରା ନା ଏଇ ମାଇକ୍ରୋବ୍ସ ଆଉ ଅର୍ଥୱର୍ମସ୍ ମାନଙ୍କ ଦ୍ୱାରା, ଯୋଉଟା କି ରୁଟ୍ସ ମାନଙ୍କୁ ହେଲ୍ପ କରୁଛି ବ୍ରିଦିଂରେ। That's why these earthworms and microbes are called friend of a farmer. ସେଇଥିପାଇଁ ହିଁ ଫାର୍ମରଙ୍କ ଫ୍ରେଣ୍ଡ ଏମାନଙ୍କୁ, ଅର୍ଥୱର୍ମ ଆଉ ମାଇକ୍ରୋବ୍ସ ମାନଙ୍କୁ କୁହାଯାଉଛି। ଆଉ ଏମାନେ କ'ଣ କରନ୍ତି ନା ଏଇ ଯୋଉ ପତ୍ର ମାନଙ୍କୁ, ଯୋଉ ପତ୍ର ଗୁଡ଼ିକ ମାଟିରେ ପଡ଼େ, ସେମାନେ ମାଟିରୁ ସେ ପତ୍ରମାନଙ୍କୁ ଖାଆନ୍ତି ବା ତାକୁ ମାଟିରେ ମିଶେଇକି କ'ଣ କରନ୍ତି ନା ମାଟିରେ ହ୍ୟୁମସ୍ ଆଡ୍ କରନ୍ତି, ଯୋଉଟାକି ଫର୍ଟିଲିଟି ଇନକ୍ରିଜ କରେ ମାଟିର। So that's why these are called friends of a farmer. Okay, ବୁଝିଗଲା ଏବେ କାହିଁକି ଏମାନଙ୍କୁ ଫ୍ରେଣ୍ଡସ୍ ଅଫ୍ ଅ ଫାର୍ମର କୁହାଯାଇଛି? ଆଉ ହଳ କୃଷକଟି କ'ଣ ପାଇଁ କରେ? ମାଟିକୁ ଲୁଜେନ୍ କରିବାର କ'ଣ ଆବଶ୍ୟକତା ରହିଛି ନା ଯଦି ଆମେ ମାଟିକୁ ଲୁଜ୍ କରିବା, ତାହେଲେ ଏଇ ଆର୍ଥୱର୍ମ ଆଉ ମାଇକ୍ରୋବ୍ସ ମାନଙ୍କର ନମ୍ବରଟା ଇନକ୍ରିଜ ହବ, ଯାହାଦ୍ୱାରା କି ଫାର୍ମରର ଫ୍ରେଣ୍ଡ ଏଇ ମାଇକ୍ରୋବ୍ସ ଆଉ ଆର୍ଥୱର୍ମ ମାନଙ୍କର ନମ୍ବର ଇନକ୍ରିଜ ହେଲେ ଏମାନେ ଫାର୍ମରକୁ ହେଲ୍ପ କରିବେ, ସଏଲକୁ ଲୁଜେନ୍ କରିବେ ଆଉ ମାଟିର ହ୍ୟୁମସ୍ ବଢ଼େଇବେ, ହ୍ୟୁମସ୍ ଆଡ୍ କରିବେ। କ୍ଲିୟର ସମସ୍ତେ? ନେକ୍ସଟ ଯିବା। ସୋ ପୁଣି ପ୍ରିପାରେସନ ଅଫ ସଏଲରେ ଆମେ ଦେଖିବା, but why the soil needs to turn and loosened? Okay, କାହିଁକି ମାଟିକୁ ଖେଳେଇବା ଆଉ ଫୋପସା କରିବାର ଆବଶ୍ୟକତା ରହିଛି? ପିଲାମାନେ, କ'ଣ ପାଇଁ ଆମେ ମାଟିକୁ ଖେଳଉଛେ, ପୁଣି ଆମେ ମାଟିକୁ ଖେଳେଇକି ଏଇ ଯୋଉ ହଳ କରିକି ଏଇ ଯୋଉ ତୁମମାନଙ୍କର ମାଇକ୍ରୋବ୍ସ ଆଉ ଅର୍ଥୱର୍ମ ମାନଙ୍କ ସଂଖ୍ୟାକୁ ବଢ଼ଉଛେ, ଯାହାଦ୍ୱାରା କି ସେମାନେ ପୁଣି ଆଉ ଥରେ ତାକୁ ଲୁଜ୍ କରିପାରିବେ ବା ତାକୁ ଟର୍ନ କରିପାରିବେ। କ'ଣ ପାଇଁ ଏହାର ଆବଶ୍ୟକତା ରହିଛି? ଏହା ହେଉଛି ଆମ ମନ ଭିତରେ ପ୍ରଶ୍ନ ଆସୁଥିବ। ଗୋଟେ ତ ମାଟିକୁ ଖେଳାଇବା ଦ୍ୱାରା ଅର୍ଥୱର୍ମମାନଙ୍କ ଇନକ୍ରିଜ୍ ହେଲା, ଆଉ କ'ଣ ରହିଛି? Why the soil needs to be turned and loosened in cultivation? ପିଲାମାନେ, soil contains minerals, water, air and some living organisms. ସଏଲରେ mineral ରହିଛି, ୱାଟର ରହିଛି ଆଉ ଲିଭିଂ ଅର୍ଗାନିଜମ୍ସ ମାନେ ମଧ୍ୟ ଅଛନ୍ତି, ଯେମିତି ଅର୍ଥୱର୍ମ, ଯେମିତି microbes. In addition, dead plants and animals get decomposed by soil. Okay, so ପିଲାମାନେ, ଇନ୍ ଆଡିସନ୍ ଯଦି ଆମେ କହିବା ଆଉ କ'ଣ ପ୍ରେଜେଣ୍ଟ ଅଛି? ଡେଡ୍ ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ସ, ଯେଉଁମାନେ ମରିଯାଆନ୍ତି ସେଇ ପ୍ଲାଣ୍ଟସ୍ ଏବଂ ଆନିମଲ୍ସ ମାନେ ଡିକମ୍ପୋଜଡ ବାଇ ସଏଲ୍ ଅର୍ଗାନିଜିମ୍, ସଏଲରେ ଥିବା ଅର୍ଗାନିଜିମ୍ ମାନଙ୍କ ଦ୍ୱାରା ଡିକମ୍ପୋଜ ହେଇକି ମାଟିରେ ମଧ୍ୟ ରହିଥାନ୍ତି। ସଏଲ୍ ଅର୍ଗାନିଜିମ୍ କହିଲେ ସଏଲରେ ପ୍ରେଜେଣ୍ଟ ଥିବା ଅର୍ଗାନିଜିମ୍, ଯେମିତି ଆମେ ଅର୍ଥୱର୍ମ ପଢ଼ିଲେ, ମାଇକ୍ରୋବ୍ସ ପଢ଼ିଲେ। ସୋ ଏମାନେ କ'ଣ କରନ୍ତି? ଡେଡ୍ ପ୍ଲାଣ୍ଟ ଏବଂ ଆନିମଲ୍ସ ମାନଙ୍କୁ ଭାଙ୍ଗି ମାନେ ତାଙ୍କୁ ବ୍ରେକଡାଉନ୍ କରିକି ମାଟିରେ ମିଶାନ୍ତି। In this way, the various nutrients in the dead organisms are released back into the soil. ପୁଣି କ'ଣ ହୁଏ? ମାଟିରୁ ଯେମିତି ପ୍ଲାଣ୍ଟସ୍ ମାନେ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ନିଅନ୍ତି, ସେମିତି ଏଇ ଡେଡ୍ ପ୍ଲାଣ୍ଟସ୍ ଆଉ ଆନିମଲ୍ସ ମାନଙ୍କ ବଡିରୁ ପୁଣି କିଛି ନ୍ୟୁଟ୍ରିଏଣ୍ଟସ୍ ମାଟିରେ ମିଶେ and these nutrients are again absorbed by plants, ଯାହାକୁ ପୁଣି କ'ଣ କରେ? ମାଟି ଆବଜର୍ଭ କରେ। Since only few centimeters of the top layer of soil support plant growth. So ଏଇଟା ଯଦି ଆମେ ମାଟି ଧରିବା, ମାଟିର କିଛି ଉପର ଅଂଶରେ ହିଁ ଏମାନେ ଥାଆନ୍ତି। କ'ଣ ଗୋଟେ ଯଦି ଗୋଟେ ପ୍ଲାଣ୍ଟ, ଗୋଟେ ଆନିମଲର ବଡିଟା ଏଇଠି ପଡ଼ିଛି, ତାହେଲେ ଏଇଟା ସେ ଉପର ଲେୟାରର ମାଟିରେ ହିଁ ରହିଲା। ସୋ ଯେତେବେଳେ ଗୋଟେ ପ୍ଲାଣ୍ଟର ଆମେ ଗୋଟେ କ୍ରପ୍ ପ୍ରଡକ୍ସନ୍ କରୁଛେ, କିଛି ଚାଷ କରୁଛେ, ତ ତାର ଗ୍ରୋଥଟା କେବଳ ଏଇ ଲେୟାର ପର୍ଯ୍ୟନ୍ତ ହିଁ ହବ। ତାପରେ ସେଇଟା ଯେତେବେଳେ ଆଉ ଡିପ୍ ଆସିବ, ଆଉ ତଳକୁ ଆସିବ, ସେତେବେଳେ କ'ଣ ହବ? ସେ ଆଉ ନ୍ୟୁଟ୍ରିଏଣ୍ଟସ୍ ପାଇପାରିବ ନାହିଁ। ଯଦି ଆମେ ସଏଲକୁ ପ୍ରିପେୟାର କରିଥିବା, ସଏଲକୁ ହଳ କରିଥିବା, ଓକେ, ଯଦି ସଏଲକୁ ଆମେ ହଳ କରିଥିବା ମାଟିକୁ, ତାହେଲେ ଏଇ ଉପର ତଳ ମାଟି ହବା ଦ୍ୱାରା କ'ଣ ହବ ନା ତଳକୁ ମଧ୍ୟ, ଡିପ୍କୁ ମଧ୍ୟ ସେ ନ୍ୟୁଟ୍ରିଏଣ୍ଟସ୍ ମାନେ ପହଞ୍ଚି ପାରିବେ, ଯାହାକି ଆମ କ୍ରପ୍ ପ୍ରଡକ୍ସନ୍, କ୍ରପ୍ର ରୁଟ୍ ଯେତେ ଦୂରକୁ, ଯେତେ ତଳକୁ ଆସିଲେ ମଧ୍ୟ ସେ କ'ଣ କରିବ? ତାକୁ ନ୍ୟୁଟ୍ରିଏଣ୍ଟସ୍ ଯୋଗେଇ ପାରିବ। ଉପରେ ମଧ୍ୟ ନ୍ୟୁଟ୍ରିଏଣ୍ଟସ୍ ପାଇବ ଆଉ ତଳ ଲେୟାରକୁ ମଧ୍ୟ ନ୍ୟୁଟ୍ରିଏଣ୍ଟସ୍ ପାଇପାରିବ। କିଏ? ପ୍ଲାଣ୍ଟ। କ୍ଲିୟର ସମସ୍ତେ? ଯୋଉଥିପାଇଁ କି preparation of soil is most important. Turning and loosening of the soil brings the nutrient rich the soil to the top so that plant can use these nutrients. Thus, turning and loosening of soil is very important for cultivation of crops. ଯିଏକି କ'ଣ କରେ? ମାଟିର ଉପରେ ଏବଂ ମାଟିର ତଳେ ସମାନ ପରିମାଣରେ ନ୍ୟୁଟ୍ରିଏଣ୍ଟସ୍ ପ୍ରେଜେଣ୍ଟ ରହେ, ଓକେ, ଯାହାକୁ କି ପ୍ଲାଣ୍ଟର ରୁଟ୍ସ ମାନେ ଆବଜର୍ଭ କରିଥାନ୍ତି। ସମସ୍ତେ କ୍ଲିଅର କ'ଣ ପାଇଁ ସଏଲ୍ ପ୍ରିପାରେସନର ଆବଶ୍ୟକତା ଅଛି in cultivation? Okay, so next ଆମେ ଏଠି ଦେଖିବା ପ୍ରିପାରେସନ ଅଫ ସଏଲ। କ'ଣ ଦେଖିବା ପିଲେ? ପ୍ରିପାରେସନ ଅଫ ସଏଲ ଆମେ ଦେଖିବା ଫାର୍ଷ୍ଟ ଷ୍ଟେପ୍ ପ୍ଲଗିଂ। ଓକେ, ପ୍ଲଗିଂ ଆମେ ଏବେ ପଢୁଥିଲେ। The process of loosening and turning of the soil is called tilling or plugging. ତାହେଲେ ପିଲେ, ପ୍ଲଗିଂ କ'ଣ? The process of loosening and turning of the soil is called ploughing. This is done by using a plough. Ploughs are made up of wood or iron. If the soil is very dry, it may need watering before ploughing. ଯଦି ସଏଲଟି ବହୁତ ଡ୍ରାଏ ଥିବ, ବହୁତ ଶୁଖିଲା ଥିବ, ତାହେଲେ ହଳ କରିବା ପୂର୍ବରୁ, ପ୍ଲଗିଂ କରିବା ପୂର୍ବରୁ, ସଏଲ ପ୍ରିପାରେସନ କରିବା ପୂର୍ବରୁ ୱାଟରର ଆବଶ୍ୟକତା ରହିପାରେ ମାଟିକୁ ହାଲକା କରିବା ପାଇଁ। The ploughed field may have big clumps. ପିଲାମାନେ, ବିଗ୍ କ୍ଲମ୍ପସ୍ ଥାଇପାରେ, ଯୋଉଟାକି ଯୋଉ ମୋଟା ମୋଟା ମାଟି ସେଗୁଡ଼ାକ ଭାଙ୍ଗିବା ନିହାତି ଆବଶ୍ୟକ। Of soil, clumps of soil called crumbs, ଯାହାକୁ ଆମେ କ୍ରମ୍ସ ବୋଲି କହୁଛେ।
It is ମୁଣ୍ଡା ମୁଣ୍ଡା ମୋଟା ମୋଟା ମାଟି ଥାଇପାରେ ପ୍ରେଜେଣ୍ଟ ମାଟିରେ, ଯୋଉଟାକି ଭାଙ୍ଗିବା ନିହାତି ଆବଶ୍ୟକ। It is necessary to break these crumbs. Leveling the field is beneficial for sowing. ମଞ୍ଜି ବୁଣିବା ପାଇଁ field leveling, preparation of soil ବହୁତ ଆବଶ୍ୟକ, as well as for irrigation. ଯେମିତି ୱାଟର ଇରିଗେସନ ପାଇଁ ମଧ୍ୟ ଏହାର ଆବଶ୍ୟକତା ରହିଛି। Leveling of a field. Leveling of a soil is done with the help of leveler. Sometimes manure is added to the soil before tilling. କେତେବେଳେ ବେଳେ ବେଳେ ମଧ୍ୟ ସଏଲରେ ହଳ କରିବା ପୂର୍ବରୁ ମ୍ୟାନ୍ୟୁର ଆଡ୍ କରାଯାଇଥାଏ। This helps in proper mixing of a manure with the soil. ଯୋଉଟା କି ମାଟିରେ ମ୍ୟାନ୍ୟୁର ମିଶିବା, ଓକେ, ଯୋଉଟା ମାଟିର ଫର୍ଟିଲିଟି ବଢ଼ାଏ। ମ୍ୟାନ୍ୟୁର କ'ଣ? ମ୍ୟାନ୍ୟୁର ହେଉଛି ମାଟିର ଫର୍ଟିଲିଟି ବଢ଼ାଇବା ପାଇଁ ଯେଉଁ ସାର ପକାଯାଏ, ତାକୁ ଆମେ ମ୍ୟାନ୍ୟୁର କହୁ। ସେ ସାରଟା ମାଟିରେ ପ୍ରପରଲି ମିଶିବା ପାଇଁ କିଛି କୃଷକମାନେ ହଳ କରିବା ପୂର୍ବରୁ ମାଟିରେ ସେଟା ଆଡ୍ କରିଦେଇଥାନ୍ତି। The soil is moistened before sowing. So ହଳ, ଓକେ, ସଏଲଟା କ'ଣ ମଏଷ୍ଟେଣ୍ଡ ହେବା ଦରକାର, ଆର୍ଦ୍ର ହେବା ଦରକାର। ସୋଇଂ ମିନ୍ସ ବୁଣିବା, ମଞ୍ଜି ବୁଣିବା ପୂର୍ବରୁ। ସୋ ଇଏ ହେଉଛି ତମର ପୁରା process soil preparation. So soil preparation କାହା ଦ୍ୱାରା ହେଉଛି ନା ଆମେ ପ୍ଲଗିଂ କରୁଛେ, ମାଟିକୁ ହଳ କରିକି କରୁଛେ। ତାହେଲେ ସଏଲ୍ ପ୍ରିପାରେସନ୍ ର ଷ୍ଟେପ୍ ହେଉଛି କ'ଣ? ପ୍ଲଗିଂ। ପ୍ଲଗିଂ ଯୋଉଟାକୁ ଆମେ ସଏଲ୍ ପ୍ରିପାରେସନକୁ କହୁଛେ ପ୍ଲଗିଂ, ସେଇଟା ହେଉଛି ପ୍ରିପାରେସନ୍ ଅଫ୍ ସଏଲ୍ ପାଇଁ ଆମେ କରୁଛେ। ନେକ୍ସଟ ଷ୍ଟେପ୍ ପ୍ଲଗିଂ ପରେ କ'ଣ ରହୁଛି? ସଏଲ୍ ପ୍ରିପାରେସନ୍ ହେଇଗଲା, ଓକେ, ପ୍ଲଗିଂ ଦ୍ୱାରା ସଏଲ୍ଟା ପୁରା ପ୍ରିପେୟାର ହେଇଗଲା, ହଳ ହେଇଗଲା। ତାକୁ ଆମେ ପ୍ଲଗିଂକୁ ହଳ କହୁଛେ। ଆମେ ହଳ କରିଦେଲେ ତାପର ଷ୍ଟେପ୍ କ'ଣ ରହିଛି ଆମେ ଦେଖିବା। ତା ପୂର୍ବରୁ କିଛିଟା ଜିନିଷ ଏଠି ଆମର ଜାଣିବାର ଅଛି। ଓକେ, ସୋ ସେଇଟା ହେଉଛି କ'ଣ? Agricultural implements. So ପିଲେ, ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ୍ କହିଲେ ଆମେ କ'ଣ ବୁଝୁଛେ? ଓକେ, ସୋ ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟରେ ଆମେ କ'ଣ ବୁଝୁଛେ କହିଲେ ଆମେ କ'ଣ ବୁଝୁଛେ ପିଲାମାନେ? ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ୍ ହେଉଛି କୃଷକର କୃଷି ପାଇଁ, କୃଷି କରିବା ପାଇଁ ଗୋଟେ କୃଷକ ଯେଉଁ ସବୁ ଉପକରଣ ଆବଶ୍ୟକ କରେ, ତାକୁ ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ୍ କୁହାଯାଏ। ତ କୃଷକର କୃଷି ପାଇଁ ଆବଶ୍ୟକୀୟ ଉତ୍ପାଦନକୁ ଆମେ ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ୍ କହୁ। ତ ଫାଷ୍ଟ ଆମେ ଦେଖିବା, Before sowing the seeds, it is necessary to break down the soil clumps to get better yield. ଭଲ ଫସଲ ପାଇଁ this is done with the help of various tools. So ପିଲାମାନେ, ମାଟିକୁ ହଳ କରାଯାଏ ମଞ୍ଜି ବୁଣିବା ପୂର୍ବରୁ। ଆମେ ଯୋଉଟା ଦେଖିଲେ ପ୍ଲଗିଂ। ସୋ ପ୍ଲଗିଂଟା ଭ୍ୟାରିୟସ୍ ଟୁଲ୍ ଦ୍ୱାରା ହୁଏ। The main tool used for this purpose are plough, hoe and cultivator. ତାହେଲେ ପ୍ଲଗ୍ର ବ୍ୟବହାର କରାଯାଏ, ହୋର ବ୍ୟବହାର କରାଯାଏ ଆଉ କଲ୍ଟିଭେଟରର ବ୍ୟବହାର କରାଯାଏ। କ'ଣ କ'ଣ ସଏଲ୍ ପ୍ରିପାରେସନ୍ ପାଇଁ ଆମେ ପ୍ଲଗ୍ର ବ୍ୟବହାର କରୁଛେ, ହୋର ବ୍ୟବହାର କରୁଛେ ଆଉ କଲ୍ଟିଭେଟରର ବ୍ୟବହାର କରୁଛେ। ତାହେଲେ ଫାଷ୍ଟ ଆମେ ଜାଣିବା ପ୍ଲଗ୍ ବିଷୟରେ। ଏଠି ପ୍ଲଗ୍ର ଚିତ୍ର ଆମେ ଦେଖିପାରୁଛେ। ସୋ ପ୍ଲଗ୍ର ଚିତ୍ର ଆମେ ଦେଖିପାରୁଛେ। ଏ ପ୍ଲଗ୍ଟା ହଳ କରିବା ପାଇଁ ବ୍ୟବହାର କରାଯାଏ। ତାହେଲେ ସେ ପ୍ଲଗ୍ କ'ଣ? This is being used since ancient times for tilling the soil, adding fertilizer to the crop, removing the weeds and turning the soil. ପିଲାମାନେ, ଏଟା ବହୁତ ପୁରୁଣା ସମୟରୁ, this is being used since ancient times, ମାନେ ବହୁତ ପୁରୁଣା ସମୟରୁ ଆକୁ ବ୍ୟବହାର ହେଉଛି। For tilling. Tilling also means ploughing. Ploughing ଯାହା, ଟିଲିଂ ସେୟା। ହଳ କରିବା ପାଇଁ ଆମେ ଆକୁ ବ୍ୟବହାର କରୁଛେ। ଫର୍ ଟିଲିଂ ଦ ସଏଲ୍, ମାଟିକୁ ଉପର ତଳ କରିବା ପାଇଁ ବା ହଳ କରିବା ପାଇଁ। Adding fertilizer to the crop, କ୍ରପ୍ରେ fertiliser add କରିବା ପାଇଁ। ରିମୁଭିଂ ଦ ୱିଡ୍ସ, ୱିଡ୍ସ ମାନଙ୍କୁ ରିମୁଭ୍ କରିବା ପାଇଁ, ଯେଉଁ ବାଳୁଙ୍ଗା ଜାତୀୟ ଉଦ୍ଭିଦମାନଙ୍କୁ, ଅନାବଶ୍ୟକ ଉଦ୍ଭିଦମାନଙ୍କୁ ମାଟିରୁ ବା ଆମ କ୍ରପ୍ସରୁ ଅଲଗା କରିବା ପାଇଁ। ଓକେ, ଟର୍ଣ୍ଣିଂ ଦ ସଏଲ୍, ସଏଲ୍କୁ ଟର୍ନ କରିବା ପାଇଁ ଆମେ ଏଇ ଉପକରଣ ବା ପ୍ଲଗ୍ର ବ୍ୟବହାର କରୁଛେ। So this is made up of wood and drawn by a pair of bulls or the other animals. Okay, ଏଟାକୁ କ'ଣ କରାଯାଏ ନା ଆନିମଲ୍ସ ମାନଙ୍କ ଦ୍ୱାରା ଟର୍ନ କରାଯାଏ, ଟଣା, ସରି, ଟର୍ନ କହୁଛି, ଆନିମଲ୍ସ ମାନଙ୍କ ଦ୍ୱାରା ଟଣାଯାଏ ବା ଡ୍ରନ୍ କରାଯାଏ, ଘୋଷଡ଼ାଯାଏ by pair of bulls. Bulls ଯେମିତି ଦେଖିପାରୁଛ ଏଠି, ଅଦର ହର୍ସେସ୍ ମାନଙ୍କ ଦ୍ୱାରା ମଧ୍ୟ, କ୍ୟାମେଲ୍ସ ମାନଙ୍କ ଦ୍ୱାରା ମଧ୍ୟ ଏ କାମ ହୁଏ। It contains a strong triangular iron strip. ଏଠି ଗୋଟେ ଟ୍ରାୟାଙ୍ଗୁଲାର ଆଇରନ୍ ଷ୍ଟ୍ରିପ୍ ଆମେ ଦେଖିପାରୁଛେ, କଲ୍ଡ ପ୍ଲଗ୍ ସେୟାର, ଯାହାକୁ ଆମେ ପ୍ଲଗ୍ ସେୟାର ବୋଲି କହୁଛେ। The main part of the plough is the long wood which is called plough shaft. A long wood ଆମେ ଦେଖିପାରୁଛେ, ଯୋଉଟାକୁ ଆମେ ପ୍ଲଗ୍ ସାଫ୍ଟ କହୁଛେ, ଯୋଉଟାକୁ ମେନ୍ ପାର୍ଟ ଏଠି କୁହାଯାଇଛି। There is a handle at one end on the shaft. Okay, ଏଠି ସାଫ୍ଟ ର ଗୋଟେ ଏଣ୍ଡ ରେ ହ୍ୟାଣ୍ଡେଲ ରହିଛି। The other end is attached to the beam. ଆଉ ଗୋଟେ ପାର୍ଟ କ'ଣ ହେଇଛି? Attached to a beam, okay, which is placed on the bull's neck. Okay, ଏଠି ଆମେ ଦେଖିପାରୁଛେ other end, ଏଇଟା କହୁଛେ ଆମେ କ'ଣ ନା beam. Clear ସମସ୍ତେ? ବିମ୍ କାହାକୁ କହୁଛେ, ପ୍ଲଗ୍ ସେୟାର କାହାକୁ କହୁଛେ, ପ୍ଲଗ୍ ସିଫ୍ଟ କାହାକୁ କହୁଛେ? One pair of bulls and a man can easily operate the plough. A plough କୁ ଅପରେଟ୍ କରିବା ପାଇଁ one pair of bull ଦରକାର ଆଉ ଗୋଟେ ଫାର୍ମର, ଗୋଟେ ମ୍ୟାନର ଆବଶ୍ୟକତା ରହିଛି। ସୋ ପୁରା ଡିଟେଲ ଆମେ ଡିସ୍କସ୍ କରୁଛେ, କିଛି ବି କ୍ୱେଶ୍ଚିନ୍ ନାହିଁ ଯୋଉଟାକି ଆମେ ଛାଡ଼ିଦେବା। ଓକେ, ପ୍ଲଗ୍ କ'ଣ, ପ୍ଲଗିଂ କ'ଣ, agricultural implements, all detail discussion ଆମେ କରିବା। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା ଏଇଭଳିଆ ସୁନ୍ଦର ସେସନ୍ ପାଇଁ, ସୁନ୍ଦର ଲେକ୍ଚର ପାଇଁ। ଓକେ, ଯୋଉଟାକି ତୁମମାନଙ୍କୁ ପାଠ ପଢ଼ିବାଟା ଇଜି ହେବ। ଓକେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ସୋ ଆଜି ତ just introduction class. Okay, so ଆଜିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଆମେ ଏସବୁ ଜିନିଷ ବିଷୟରେ ପଢ଼ୁଛେ। ନେକ୍ସଟ ଆମେ ଦେଖିବା ହୋ ଆମ ପାଖରେ ଅଛି। ଇଏ ଗୋଟେ କୋଦାଳ ଆକୃତିର ପିଲାମାନେ, ଓକେ, ବା କୋଦାଳ ବୋଲି ମଧ୍ୟ ଆମେ କହିପାରିବା ଏଇଟା। It is a simple tool which used for removing weeds. Weeds ଯୋଉ ଘାସ ଫାସ ଯେମିତି ଆମେ ବାଛୁଛେ, weeds କହିଲେ ଯୋଉ ଅନାବଶ୍ୟକୀୟ ରହିଛି ପ୍ଲାଣ୍ଟସ୍, ତାକୁ ଅଲଗା କରିବା ପାଇଁ, ମାଟିକୁ ଖୋଳିବା ପାଇଁ, ମାଟିକୁ ହାଲକା କରିବା ପାଇଁ ଆମେ ଏଇ ହୋର ବ୍ୟବହାର କରୁ। It has a long rod of wood. ଆ ପାଖରେ ଗୋଟେ ଉଡ୍ର ଲଙ୍ଗ ରଡ୍ ଥାଏ, ଯେମିତି କୋଦାଳର ବେଣ୍ଟ, ଆଉ ଗୋଟେ ଆଇରନ୍ ଥାଏ ଯୋଉଟାକୁ ବେଣ୍ଟ ପ୍ଲେଟ୍ କହୁ। A strong broad and bent plate of iron is fixed to one of its end and works like a blade. ଯୋଉଟାକି ବ୍ଲେଡ୍ ଭଳିଆ କାମ କରେ, ଯୋଉଥିରେ ଆମେ ହଣାହଣି କରିଥାଉ। It is pulled by a animal. It is pulled କୋଦାଳ ପରିକା ପିଲେ, କୋଦାଳ ନୁହଁ ଏଇଟା, ଏଇଟା ହେଉଛି ହୋ ଯାହାକୁ ଆନିମଲଟିଏ ଟାଣେ। ଏଇଟା ହେଉଛି ତାର grip. It is not, it looks like plough. It looks, sorry, it looks like ମାନେ କ'ଣ ତମମାନେ ଯୋଉ କୋଦାଳ ପରିକା ଦିଶେ, କିନ୍ତୁ ଏହା କୋଦାଳ ନୁହେଁ, ଏଇଟା ଆନିମଲ ମାନଙ୍କ ଦ୍ୱାରା ଟଣାଯାଏ। ଏଠି ଯୋଉ ବିମ୍ ରହିଛି ଏଟା ଆନିମଲ ମାନଙ୍କ ଦ୍ୱାରା ଟଣାଯାଏ, ଯାହାକୁ ଆମେ ହୋ ବୋଲି କହିଥାଉ। ଏହାକୁ ଓଡ଼ିଆରେ କ'ଣ କହନ୍ତି ମୁଁ ତାର ପର୍ଟିକୁଲାର ନାଁଟା କହିପାରୁନି, ତୁମମାନେ ଯଦି ଜାଣିଛ କମେଣ୍ଟରେ କୁହ। ଇଟ୍ ଇଜ୍ ମାନେ ଏହା ଗୋଟେ ପ୍ଲଗ୍, ଗୋଟେ କୋଦାଳ ନୁହେଁ, ସରି, ଇଟ୍ ଇଜ୍ ମାନେ ଏଇଟା ଗୋଟେ ପ୍ଲଗ୍ ନୁହେଁ ପିଲେ, ଯୋଉ ସରି ପ୍ଲଗ୍ ହେଉଛି ତୁମର ନଙ୍ଗଳ ହେଲା, ତ ଏଇଟା ନଙ୍ଗଳ ତ ନୁହେଁ କି କୋଦାଳ ବି ନୁହେଁ। ନଙ୍ଗଳ ତ ଆମେ ଦେଖିଲେ ଯାହାକୁ ଆମେ ଇଂଲିଶରେ ପ୍ଲଗ୍ ବୋଲି କହୁଛେ। ସୋ ଯୋଉଟା ଏଇଟା ଟିକେ ମୁଁ ଓଡ଼ିଆଟା କନଫ୍ୟୁଜ ହେଉଛି। ସୋ ଏଇଟା ହଳ, ଏଇଟା ଲଙ୍ଗଳ, ହଳ କି ଲଙ୍ଗଳ ଏଇଟା କ'ଣ କହନ୍ତି ତୁମମାନେ ଯଦି ଜାଣିଛ କମେଣ୍ଟରେ ଟିକେ ଜଣେଇବ। ଓକେ, ଡେଫିନେଟଲି କୋଉଟା ହଳ କୋଉଟା ନଙ୍ଗଳ। ବାକି ଏଇଟା ଆମେ ତ ଦେଖୁଛେ, ଏଇଟାକୁ ହିଁ ଆମେ ଯୋଉ ପ୍ଲଗ୍ କହୁଛେ ଏଇଟାକୁ ଆମେ ହଳ କରିବା ପାଇଁ ବ୍ୟବହାର କରୁଛେ, ଖୋଳିବା ପାଇଁ ମାଟିକୁ ବ୍ୟବହାର କରୁଛେ। 1 ମିନିଟ୍ ମୁଁ ଡାଉଟ୍ କ୍ଲିୟର କରିଦେଉଛି, ଡାଉଟ୍ ରଖିବାନି, ପ୍ଲଗ୍ର ମିନିଂଟା ମୁଁ ଦେଖିଦେଉଛି। ଓକେ, ସୋ ମୁଁ ଏଠି ଲେଖୁଛି ପିଲେ, ପ୍ଲଗ୍ ମିନ୍ସ କ'ଣ ଓଡ଼ିଆରେ? ପ୍ଲଗ୍ ମିନ୍ସ ହେଉଛି ପିଲେ ଲଙ୍ଗଳ। ଓକେ, PLOUGH, ଲଙ୍ଗଳ, ଡାଉଟ୍ ରଖିବାନି।
ପ୍ଲଗ୍, ପିଲାମାନେ କନଫ୍ୟୁଜ୍ ହେବନି। ଆଉ ହୋ, ପିଲାମାନେ ଏଟାକୁ ହୋଟାର ଆସୁଛି କୋଡ଼ି କୋଦାଳ ବୋଲି ଆସୁଛି, କିନ୍ତୁ ଏଟା ଆନିମଲ ମାନଙ୍କ ଦ୍ୱାରା ଟଣାଯାଏ। ଓକେ, କୋଡ଼ି କୋଦାଳ ବୋଲି କହୁଛି, ବଟ୍ ଏଟାକୁ ଆଉ ଆର କ'ଣ ମିନିଂ ଥାଇପାରେ। ସୋ ଏତିକି ହିଁ ଆମେ ଏବେ ଜାଣିବା। ନେକ୍ସଟ ଇଏ ହେଉଛି ଗୋଟେ ଏଗ୍ରିକଲଚର ଇମ୍ପ୍ଲିମେଣ୍ଟ। ହୋ ଦେଖିଲେ, ପ୍ଲଗ୍ ଦେଖିଲେ, ଲଙ୍ଗଳ ଆଉ କୋଡ଼ି ଦେଖିଲେ, ତାପରେ cultivator. So cultivator, nowadays ploughing is done by tractor driven cultivator. The use of cultivator saves labor and time. ପିଲାମାନେ ଏଇଟା ଯୋଉ ଦେଖୁଛ ଏମିତି ଯୋଉ ଲଙ୍ଗଳ, ଯୋଉ କଲ୍ଟିଭେଟର। ଓକେ, ସୋ କଲ୍ଟିଭେଟର କୁ ଓଡ଼ିଆରେ ଆମେ କ'ଣ କହୁଛେ? କଲ୍ଟିଭେଟର ଚାଷୀ। ଓକେ, ଚାଷୀ ଦ୍ୱାରା ଏଟାକୁ ହଳ କରାଯାଉଛି। Cultivator, nowadays ploughing is done by tractor driven by cultivator. The use of a cultivator saves labor and time. Okay, so ଏଇ ଯୋଉ ଆଙ୍କୁଡ଼ାଟା ଆମେ ଦେଖୁଛେ ଏଇ ସେପ୍ର, ଏଟାକୁ ଆମେ କଲ୍ଟିଭେଟର କହୁଛେ। ଯେଉଁଟାକୁ ଆମେ ବ୍ୟବହାର କରୁଛେ ମାଟିକୁ ଖୋଳିବା ପାଇଁ। ଆଗରୁ ତ ହଳ ଲଙ୍ଗଳ ବ୍ୟବହାର କରିକି ମାଟି ଖୋଳା ଯାଉଥିଲା, କିନ୍ତୁ ଏଇ ଡ୍ରାଇଭର ଦ୍ୱାରା, ଟ୍ରାକ୍ଟର ଡ୍ରାଇଭର ଦ୍ୱାରା କ'ଣ କରାହେଉଛି ନା କଲ୍ଟିଭେଟରକୁ ୟୁଜ୍ କରାହେଇକି ମାଟିକୁ ଖୋଳା ଯାଉଛି। କନଫ୍ୟୁଜ୍ ହେବାନି ଜମା ବି। This is the image of a cultivator which is attached with a tractor and it makes our field ready for the crop production. Clear ସମସ୍ତେ? ନେକ୍ସଟ ଅଛି ସୋଇଂ। ନେକ୍ସଟ ପ୍ରୋସେସ ହେଉଛି କ'ଣ ପିଲେ? ସୋଇଂ। ଓକେ, ସୋ ନେକ୍ସଟ କ୍ଲାସରେ ଆମେ ସୋଇଂ ପଢ଼ିବା, ଡିସ୍କସ୍ କରିବା। ଆଜିର ଫାର୍ଷ୍ଟ କ୍ଲାସରେ ଏତିକି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ ଏବଂ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଭିଡ଼ିଓ କେମିତି ଲାଗିଛି, ଡେଫିନେଟଲି କ୍ଲାସଟି କେମିତି ଲାଗିଛି କମେଣ୍ଟରେ ଜଣାଇବା। ସୋ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ଲେକ୍ଚରରେ। ଜୟ ଜଗନ୍ନାଥ।